ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ପାଇବା 2 ଘଣ୍ଟାରେ ମରିଯିବ, 2 ଘଣ୍ଟାରେ ମରିଯିବ।
କଥା ଶୁଣ ବାବା, ଜଣେ ଏସି ଆସିଛନ୍ତି ଆମର ଇରିଗେସନ ଡିପାର୍ଟମେଣ୍ଟର କେନ୍ଦ୍ରାପଡ଼ାର ହେଡ୍ ଏସି ଜଣେ କହୁଛନ୍ତି ଯେ 24 ଘଣ୍ଟା ସମୟ ନେଉଛନ୍ତି।
ଠିଆ ହବ ଆଉ ଦରକାର ପଡ଼ିଲେ ରାତିରେ ପେଟ୍ରୋଲିଂ କରିବ, ପେଟ୍ରୋଲିଂ କରିକି ପାଣି ଦେବ, ହେଲା। ଏତିକି ଟିକେ ମୋତେ ରିକ୍ୱେଷ୍ଟ। କିନ୍ତୁ ମୁଁ ନୂଆ
ଆପଣ ଆଉ କ'ଣ ଆମେ କ'ଣ
ଆପଣ ନ ଡାକିଲେ ବି ପଳେଇ ଆସିବେ।
ପାଖରେ ଯୋଉ ତିନିଟା କଣ୍ଟ୍ରାକ୍ଟ ଗଲେ, ତାପରେ ସେ କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲା ନାହିଁ। ଏବେ କାମ ହେଇଛି, 15 ଦିନ ହବନି। ଆପଣ ସାର୍ ଟିକେ ଚାଲନ୍ତୁ।
କାମ
ହବ ବା, ଇଏ ହବ, ହେଇନି। ପାଣି ତ ନାହିଁ, ହବ କଣ? ପାଣି ଦେଲେ ତ ହବ, ସେଟା ଜଗିବ କିଏ?
ସେମାନେ ଲିଖିତ ଦେବେ, ଛେଳି ଗୋଟିଏ କୋଉଠି ଧାନ ବଳାଣି ଏ ଲିଖିତ ଦେବେ।
ଅଗଷ୍ଟ 22ରେ ଜଏନ୍ ହେଲା ଯଦି ସେଥିପାଇଁ ଆଥରେ ପୁରା ଆକ୍ୱେଣ୍ଟେଡ୍ ହେଇନି।
କଥା କହୁଛ।
କାଲି ଗୋଟେ ଘାଇ ହେଇଥିଲା, ରାତି 9:30ରେ ଫେରିଲି ପଟ୍ଟାମୁଣ୍ଡେଇରେ। ଆପଣ ମୋତେ ଟିକେ ସମୟ ଦେଲେ ମୁଁ ତ ଟିକେ ବୁଲିବି। ଆପଣ ମୁଁ ଏବେ ନୂଆ ଏବେ ଅଗଷ୍ଟ 22ରେ ଜଏନ୍ କଲି।
15 ଦିନ ହେବ ଜଏନ୍ କରୁଛି। ଜୁଲାଇ 22।
ଆପଣ ମୋତେ ଟିକେ ତ ମୁଁ କାଲି ପଟ୍ଟାମୁଣ୍ଡେଇ କେନା ବଡ଼ ଗୋଟେ ଘାଇ ହେଇଥିଲା, ସେ ଘାଇ ରାତି 9:30ରେ ମୁଁ ଘରେ ଆସି ପହଞ୍ଚିଲି। ଆପଣ ମୋ ଫଟୋ ଦେଖିଲେ।
ଆପଣ ଆଜି ଯଦି ପାଣି ଛଡ଼ା ହେଇଛି କହୁଛନ୍ତି, ଆଜି ଆମେ ରାତିରେ ପାଇଲୁ ପାଣି।
ପାଣି ଛାଡ଼ି ହଁ, ରାତିରେ ପାଣି ପାଇବେ।
ଆମେ ରାତିରେ ପାଣି ପାଇଲୁ।
ଆଉ ଗୋଟେ କଥା, ପାଠରେ ସାର୍ ଆଡ଼ି କରିକିରି ପାଣି ଆପଣ ରାତିରେ ଲୋକ ବରାଦ ଦିଅନ୍ତୁ, ଅଫିସ ଷ୍ଟାଫ।
ପାଣି ଆଜ୍ଞା ନ ପାଇଲୁ, ଆଜି ରାତିରେ ପହଞ୍ଚିବନି, ମିଛ କଥା କାହିଁ କହିବ? ଆଜି ଛଡ଼ା ହେଇଛି ପାଣି, ମାନେ 24 ଆୱାର୍ସ ଲାଗିବ।
ନା ସାର୍, ଆଉ ଗୋଟେ କଥା ସାର୍, ଛୋଟିଆ କଥା, 24 ଆୱାର ଭିତରେ।